ପ୍ରେଜେଣ୍ଟସ୍ ଆଜିର ଖବର।
ଓଡ଼ିଶା ପୋଲିସ ଇତିହାସରେ ପ୍ରଥମ ରାଜ୍ୟର ଦୁଇ ବୀର କମାଣ୍ଡୋ ଦେବାଶିଷ ସେଠୀ ଏବଂ ସୁଧୀର ଟୁଡୁଙ୍କୁ ମରଣୋତ୍ତର ଦିଆଯିବ ଶୌର୍ଯ୍ୟ ଚକ୍ର। କଳାହାଣ୍ଡିରେ ମାଓ ମୁକାବିଲାରେ ହୋଇଥିଲେ ଶହୀଦ। 67 ଜଣଙ୍କୁ ପୋଲିସ ସାହସିକତା ପଦକ। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାର ରହସ୍ୟ ଭେଦିବ କ୍ରାଇମବ୍ରାଞ୍ଚ। ତଦନ୍ତ ଭାର ନେବା ପରେ ପାରଳାଖେମୁଣ୍ଡିରେ 3 ଜଣିଆ ଟିମ୍ର ଖୋଲତାଡ଼। ସୌମ୍ୟଙ୍କ ସରକାରୀ କ୍ୱାର୍ଟର୍ସରେ ଛାନଭିନ୍, ସହାୟତା କରୁଛନ୍ତି 6 ଜଣିଆ ସାଇଣ୍ଟିଫିକ୍ ଟିମ୍। ହାଇତିରେ ଶକ୍ତିଶାଳୀ ଭୂକମ୍ପ, 7.2 ତୀବ୍ରତାର ଝଟକା। ଭୁଶୁଡ଼ିଲା ବିଲ୍ଡିଂ, ବହୁ ଲୋକ ମୃତାହତ ଆଶଙ୍କା। ଭୂକମ୍ପ ପରେ ସୁନାମି ଆଲର୍ଟ, ଆସିପାରେ 10 ଫୁଟ ଉଚ୍ଚର ଜୁଆର। କିଟ୍ର 17ତମ ସମାବର୍ତ୍ତନ ଉତ୍ସବ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉଦ୍ବୋଧନ। ଛାତ୍ରଛାତ୍ରୀ ଦୁର୍ବଳ ଶ୍ରେଣୀ ପ୍ରତି ସକାରାତ୍ମକ ଭାବନା ରଖିବା ଦରକାର। ସାଧ୍ୱୀ ମାତା ଅମୃତାନନ୍ଦମୟୀଙ୍କୁ ସମ୍ମାନ ସୂଚକ ଡିଲିଟ୍, ବିଶିଷ୍ଟ ଶିକ୍ଷାବିତ୍ ବଲ୍ଲଭ ଭଂସାଲି ଏବଂ ନୋବେଲ ବିଜେତା ଜନ୍ ମ୍ୟାରି ଲେନ୍ଙ୍କୁ ସମ୍ମାନ ସୂଚକ ଡକ୍ଟରେଟ୍। 7032 ଛାତ୍ରଛାତ୍ରୀଙ୍କୁ ଡିଗ୍ରୀ ପ୍ରଦାନ। ଏବଂ ସ୍ୱାଧୀନତା ଦିବସ ଅବ୍ୟବହିତ ପୂର୍ବରୁ ଦେଶବାସୀଙ୍କୁ ରାଷ୍ଟ୍ରପତିଙ୍କ ସମ୍ବୋଧନ। ବିଶ୍ୱର ସବୁଠୁ ବଡ଼ ଟିକାକରଣ ଅଭିଯାନକୁ ପ୍ରଶଂସା। କହିଲେ, ଟୋକିଓ ଅଲିମ୍ପିକ୍ସରେ ବଢ଼ିଛି ଦେଶର ଗୌରବ। ଏପଟେ ଝିଲିମିଲି ଆଲୋକରେ ଝଲସୁଛି ରାଜ୍ୟ ଏବଂ ଦେଶ।